ହାଏ ସାଙ୍ଗମାନେ, ଚାଲ ଯିବା ପୁରୀ ଆଜି। ଏଠୁ ଆଉ 10 କିଲୋମିଟର ଦୂର ଅଛି ପୁରୀ। ସେଠି ପହଞ୍ଚିଲା ପରେ ସେଠାକାର କିଛି ଭିଜୁଆଲ୍ ଦେଖେଇବି ଆଉ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ ଅଳ୍ପ ଯେତିକି ଜାଣିଛି ସେତିକି କହିବି। ଆଉ ପୁରୀ ଏଠୁ 5 କିଲୋମିଟର ଦୂର ଅଛି। ଧୀରେ ଧୀରେ ଆମେ ଯାଉଛୁ ସ୍ଲୋରେ। ଆଜିର ପାଗଟା ପୁରା ମସ୍ତ ହେଇଛି। ଆମେ ପୁରୀ ଭିତରେ ଏଣ୍ଟ୍ରି କଲୁ। ଏଇଟା ହେଉଛି ମଙ୍ଗଳାହାଟ ବ୍ରିଜ୍। ଏଇଠୁ ଆଉ ଜଗନ୍ନାଥଙ୍କ ମନ୍ଦିର ହାଫ୍ କିଲୋମିଟର ରହିଲା। ଆମେ ଏଇନେ ପୁରୀ ଦାଣ୍ଡରେ ପହଞ୍ଚି ଯାଇଛୁ ଆଉ ମନ୍ଦିର ଏଇଠୁ ଆମକୁ ଦେଖାଗଲାଣି।
ପ୍ୟାଣ୍ଟ ଥାଉ, ପ୍ୟାଣ୍ଟ ସେ ଫଟୋ ବାନ୍ଧିছে 5 ଟଙ୍କା। 130 ଟଙ୍କା ଦୁଇଟା ଦେଲି। ଟିକେ କମ୍ କର, କମ୍ କର।
ଅଟୋ ବାଲା ଆଣିକି ମେଡ଼ିକାଲ ଛକରେ ଛାଡ଼ିଦେଲା ଆଉ ମେଡ଼ିକାଲ ଛକରେ ଚାଲି ଚାଲିକି ଯାଉଛି। ଆହୁରି ଖଣ୍ଡ ବାଟ ଅଛି ଚାଲି ଚାଲି ଯିବାକୁ। ଆଉ ଜାମ୍ ହେଇଯିବ ବୋଲି ଏପଟକୁ ଆଉ ଗାଡ଼ି ମଟର ଛାଡ଼ୁନି। ଇଚ୍ଛା ହେଲା ଆଜି ମହାପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ ହେବ, ତେଣୁ ଆଜି ଇଚ୍ଛା ହେଲା ଟିକେ ଦେଖି ଆସିବା ରଥ ଦକ୍ଷିଣ ମୋଡ଼ର ମଜାଟା। ତ ବହୁତ ଲୋକ ବି ଅଛନ୍ତି ଆଉ ବହୁତ ଘଣ୍ଟ ମାର୍ଦଳରେ ପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ ହେଉଛି। ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହେଉଛି ଆଉ ବହୁତ ଘଣ୍ଟ ମାର୍ଦଳରେ କମ୍ପି ଉଠୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ଦେଖ।
ଠାକୁର ତ ବସିନାହାନ୍ତି, କେମିତି ବୁଲଉଛନ୍ତି ଠାକୁର?
ରଥ ଦକ୍ଷିଣ ମୋଡ଼ ହେଉଛି।
ପୁଣି କେବେ ଯିବ?
ବାହୁଡ଼ା 15 ତାରିଖ।
ଆଉ କେତେ ଦିନ?
15 ତାରିଖ ଦିନ, ଆଜି 12 ତାରିଖ ହେଲା। ମହାପ୍ରଭୁଙ୍କ ରଥଯାତ୍ରାରେ ପ୍ରଶାସନିକ ପୁରା କଡ଼ାକଡ଼ି ସୁରକ୍ଷା, ପୁରା ବହୁତ ମଜା ଲାଗୁଛି। ଦେଖ, ମହାପ୍ରଭୁଙ୍କ ରଥ ଦକ୍ଷିଣ ମୋଡ଼ ହେଇଛି, ସବୁ ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ଏ ଦୃଶ୍ୟ ଜୀବନରେ ଯଦି କେତେବେଳେ ଦେଖିବ ବହୁତ ଖୁସି ଲାଗିବ। ଆଜି ଦେଖିବାକୁ ପୁରା ଖାସ୍ ସେଥିପାଇଁ ଆସିଥିଲି। ଏ ରଥ ଦକ୍ଷିଣ ମୋଡ଼ ହେଉଛି। ଇଏ ହେଉଛି ଦେବୀ ସୁଭଦ୍ରାଙ୍କ ରଥ। ଦେବୀ ସୁଭଦ୍ରାଙ୍କ ରଥ ଇଏ ଦେବଦଳନ ରଥ ଦକ୍ଷିଣ ମୋଡ଼ ହେଉଛି। ପୁରା ଜମି ଯାଉଛି ଘଣ୍ଟ ମାଦଳ ତାଳରେ। ଆମର ପ୍ରଶାସନ ଭାଇ ସବୁ ଲାଗି ପଡ଼ିଛନ୍ତି। ପୁରା ବହୁତ ମଜା ଲାଗୁଛି। ମାନେ ଏ ଦକ୍ଷିଣ ମୋଡ଼ ହେଉଛି ରଥ ଆଉ ବହୁତ ଖୁସି ଲାଗୁଛି। ଯାହା ହଉ, ଜୀବନରେ ଭାଗ୍ୟରେ ଥିଲେ ଏସବୁ ପ୍ରଭୁର ଲୀଳା ଦେଖିବାକୁ ମିଳେ। ଆଉ ତ ଯାଉଛି ଏବେ ରଥ ଦଉଡ଼ି ଟିକେ ଛୁଇଁ ଦେଇକି ଆସିବି।
ଚାଲ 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 ଚାଲ।
ଯିବା ଟିକେ ପ୍ରଭୁଙ୍କ ରଥ ନନ୍ଦିଘୋଷ ଆଉ ତାଳଧ୍ୱଜ ରଥ, ଦୁଇଟା ରଥ। ଯେଉଁ ଗୋଟେ ହେଉଛି ନନ୍ଦିଘୋଷ ଜଗନ୍ନାଥ ମହାପ୍ରଭୁଙ୍କର, ଆଉ ତାଳଧ୍ୱଜ ହେଉଛି ବଳରାମ ମହାପ୍ରଭୁଙ୍କର। ଦେଖିକି ଆସିବା ରଥ ପାଖରୁ, ମଜା ଲାଗିବ। ମାନେ ଏବେ ଆସି ପହଞ୍ଚି ଯାଇଛି ଜଗନ୍ନାଥ ମହାପ୍ରଭୁଙ୍କ ରଥ ପାଖରେ, ଦେଖାଉଛି ପୁରା ପାଖରୁ। ଜଗନ୍ନାଥ ମହାପ୍ରଭୁଙ୍କ ରଥ ନନ୍ଦିଘୋଷ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସିଏ ହେଉଛି ବଳରାମ ମହାପ୍ରଭୁଙ୍କ ରଥ ତାଳଧ୍ୱଜ। ଆଜି ବହୁତ ଖୁସି ଲାଗୁଛି। ଏ ରଥ ଦକ୍ଷିଣ ମୋଡ଼ ଦିନ ଥିଲା ତ, ଆଉ 2 ଦିନ ପରେ ବାହୁଡ଼ା ଯାତ୍ରା 15 ତାରିଖରେ ପ୍ରଭୁ ସେଇଠୁ ବାହୁଡ଼ିବେ। ବହୁତ ଭକ୍ତ ସମାଗମ ପୁଣି ହବ, ପୁଣି ମଜା ଲାଗିବ। ଆଉ ଏମିତି ଖୁସିର ଦିନ ପୁଣି ଗୋଟେ ବର୍ଷ ଅନେଇବାକୁ ପଡ଼ିବ। ମହାପ୍ରଭୁଙ୍କ ଲୀଳା ବାହୁଡ଼ାରେ ସରିବ, ପୁଣି ସୁନାବେଶ ଆସିବ। ସୁନାବେଶ ପରେ ପ୍ରଭୁ ନୀଳାଦ୍ରି ବିଜେ ହେବେ। ପୁଣି ଗୋଟେ ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପ୍ରଭୁ ପୁଣି ଆସିକି ରଥ ଉପରେ ଦାଣ୍ଡରେ ଦର୍ଶନ ଦେବେ ଆମକୁ। ମେଘୁଆ ପାଗକୁ ପ୍ରଭୁର ଆଜି ଦକ୍ଷିଣ ମୋଡ଼ ରଥ ବହୁତ ବଢ଼ିଆ ଲାଗୁଛି। ତାପରେ ପବନ ହେଉଛି, ଦାଣ୍ଡ ପୁରା ଲୋକ ଖଚାଖଚ ହେଇଛନ୍ତି। ଭକ୍ତ ବି ବହୁତ ଆଡ଼ୁ ଆଜି ଆସିଛନ୍ତି ପ୍ରଭୁର ରଥ ଦକ୍ଷିଣ ମୋଡ଼ ହେଉଛି ଦେଖିବା ପାଇଁ। ସେଥିପାଇଁ ଆଜି ବହୁତ ସକାଳୁ ବାହାରି ପଡ଼ିଥିଲି, ପ୍ରଭୁଙ୍କ ରଥ ଆଜି ଦକ୍ଷିଣ ମୋଡ଼ ହେବ ଆଉ ବୁଲାବୁଲି ହେବ ଆଜି ଟିକେ ପୁରୀ। ମୋତେ ଏଇନେ ଚାଲି ଚାଲି ଯିବାକୁ ପଡ଼ିବ ମେଡ଼ିକାଲ ଛକ। ମେଡ଼ିକାଲ ଛକଠୁ ପୁଣି ଅଟୋ ଧରିକି ଯିବାକୁ ପଡ଼ିବ। ଅଟୋ ଧରିକି ଗଲେ ତ ପୁଣି ଗାଡ଼ିରେ ଧରିକି ଗାଁକୁ ଯିବାକୁ ପଡ଼ିବ। ଆମେ ଏବେ ପହଞ୍ଚି ଯାଇଛୁ। ବର୍ଷା ବି ଜୋରରେ ଆସିଲାଣି, ଶୀଘ୍ର ଅଟୋ ଧରିକି ଯିବାକୁ ପଡ଼ିବ। ଆଉ ଅଟୋ ମିଳିଗଲା, ଅଟୋରେ ବସି ପଡ଼ିଲି, ଯାଉଛି ଶୀଘ୍ର ଯିବି, ବର୍ଷା ବି ଆସିଲାଣି। ମନ୍ଦିର ଉଠେଇକି ଯିବାକୁ ପଡ଼ିବ ତ ସେଠୁ ପୁଣି ଚାଲି ଚାଲି ଯିବାକୁ ପଡ଼ିବ ମେନ୍ ରୋଡ଼ ଉପରକୁ। ସେଠୁ ଗଲେ ଗାଡ଼ି ଧରିକି ଯିବାକୁ ପଡ଼ିବ। ମନ୍ଦିର ପାଖେଇ ଆଇଲା।
କୋଉଠି କୋଉଠି କୁମୁଟି?
କହିପାରିବିନି। ତ ମନ୍ଦିର ଆଉ ଅଳ୍ପ ଅଛି।
ନାଇଁ, ମୁଁ କୁମୁଟି ସାହି ଟିକେ ଯୋଉ ଆପଣ କହୁଛନ୍ତି ଏ ମୋତି ସାହି।
ଅଟୋ ଭାଇ କ'ଣ ଗୋଟେ କଥା ହେଉଛି ପ୍ୟାସେଞ୍ଜର ସାଥିରେ, ତ ରହିଛି ଏଇଠି।
ହଁ, ସେଇ ପରା ମୋତି ସାହି। ଆଜ୍ଞା, ଯୋଉ ଆମର ଯୋଉ ଏସ୍ କଲେଜ
ଆଜି ପ୍ରଭୁର ଦକ୍ଷିଣ ମୋଡ଼ ଦେଖିକି ପୁରା ମନ ପୁରା ଆନନ୍ଦିତ।
ସାଇଡରେ ଆମେ ପଶିକି ଆସୁ ତାଙ୍କ ଘରକୁ।
ଆଉ ଏମିତି ପୁଣି ଗୋଟେ ବର୍ଷ ପରେ ଆସିବ, ପୁଣି ଆସିବାକୁ ପଡ଼ିବ।
ବସୁନାହାନ୍ତି।
ତ ଆଜି ଦକ୍ଷିଣ ମୋଡ଼ ଥିଲା ପ୍ରଭୁ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଦକ୍ଷିଣ ମୋଡ଼ ରଥ ଦେଖିଲି, ବହୁତ ମଜା ଲାଗିଲା।
ନାଇଁ ଆଜ୍ଞା, ଆଉ
ଆଉ ଯାଉଛି ଏବେ, ମନ୍ଦିର ପାଖାପାଖି ହେଲାଣି। କ'ଣ କହୁଛ?
ମୁଁ କହିଲି ମନ କୁମୁଟି କହିଛି।
ହଁ।
50 ଟଙ୍କା ଦେବି, ମହେଶ୍ୱର ମହାନ୍ତି ଘଟେଇବି।
ହଁ।
ସେଇଠୁ କୁମୁଟି ଖାଇ ଏପଟେ ପଶିଗଲେ କଣ ରାସ୍ତା।
ହଁ।
ବାଙ୍ଗାଲୋର ଯାଉନି। ତମର ଗୋଟେ 100 ଆଣିକି ଗାଡ଼ି ଗୋଟେ
କେତେ ପଇସା?
ଦଉନ ଯାହା ଦଉଛନ୍ତି।
ନିଅ। ଆଉ ଅଟୋବାଲାକୁ ପଇସା ଦେଇଦେଲି, ଯାଉଛି ଏବେ। ମନ୍ଦିର ପାଖରେ ଆଣିକି ଛାଡ଼ିଦେଲା। ପ୍ରଭୁଙ୍କୁ ମୁଣ୍ଡିଆ ମାରିଦେଇକି ଯିବାକୁ ପଡ଼ିବ। ପୁଣି ପ୍ରଭୁର କୃପା ହଉ ଆମ ଉପରେ, ପୁଣି ତା ଯାତ୍ରାକୁ ଟାଣି ଆଣୁ, ଆଉ ସମସ୍ତଙ୍କୁ ବି ପ୍ରଭୁ କୃପା ଦୃଷ୍ଟିରେ ରଖିଥାଉ। ବାହୁଡ଼ା ଯାତ୍ରାରେ ସମସ୍ତଙ୍କୁ ଆଣୁ, ମନରେ ଖୁସି ଭରିଦେଉ, ସଂସାରରେ ସମସ୍ତଙ୍କୁ ବି ଖୁସିରେ ରଖୁ ପ୍ରଭୁ। ମହାପ୍ରଭୁଙ୍କ ରଥ ବାହୁଡ଼ା ଯାତ୍ରା ଦେଖିବା ପାଇଁ ସମସ୍ତେ ଖୁସିରେ ବି ଆସନ୍ତୁ।